ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଦୋସ୍ତ, ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ। ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ। 1921 ମସିହା, 1925 ମସିହା, 1927 ମସିହା, 1928 ମସିହା, 1934 ମସିହାରେ ଦ୍ୱିତୀୟ ପର୍ଯ୍ୟାୟ, 1938 ଓ 1946 ମସିହାରେ ବାପୁ ଓଡ଼ିଶା ଆସିଥିଲେ। ଓଡ଼ିଶା ପ୍ରତି ତାଙ୍କର ଥିଲା ଗଭୀର ଶ୍ରଦ୍ଧା, ସହାନୁଭୂତି ଏବଂ ଆନ୍ତରିକତା। ଓଡ଼ିଶାର ଜନମଙ୍ଗଳ କାର୍ଯ୍ୟ ଉପରେ ସେ ବିଶେଷ ଗୁରୁତ୍ୱ ଦେଇଥିଲେ। ଓଡ଼ିଆମାନଙ୍କ ସ୍ୱାଭିମାନ ଏବଂ ସ୍ୱାର୍ଥ ରକ୍ଷା ପାଇଁ ବ୍ରତୀ ଥିଲେ। ସେ ତାଙ୍କର ବହୁ ଲେଖାରେ ଓଡ଼ିଶା ଗସ୍ତ ଅନୁଭୂତି ସମ୍ପର୍କରେ ଉଲ୍ଲେଖ କରିଯାଇଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁରୋଧ ରକ୍ଷାପୂର୍ବକ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଆଗମନ ହୋଇଥିଲା 1921 ମାର୍ଚ୍ଚ 23 ତାରିଖ ଦୋଳ ପୂର୍ଣ୍ଣିମାରେ। କଟକରେ ପ୍ରଥମ କଦମୀ ସ୍କୁଲ, ବିନୋଦ ବିହାରୀ ମନ୍ଦିରଠାରେ ଏବଂ ସନ୍ଧ୍ୟାରେ କାଠଯୋଡ଼ି ନଦୀ କୂଳରେ ଏକ ବିରାଟ ସଭାରେ ଉଦ୍ବୋଧନ ଦେଇ ସ୍ୱରାଜ ପାଣ୍ଠିକୁ ଦାନ କରିବାକୁ ବାପୁଜୀ ପରାମର୍ଶ ଦେଇଥିଲେ। ଅଗଣିତ ଜନସାଧାରଣ ଓ ମହିଳାମାନେ ନିଜ ଗହଣାଗାଣ୍ଠି ଦାନ କରିଥିଲେ। ପରେ ପରେ ଭଦ୍ରକ, ସତ୍ୟବାଦୀ, ପୁରୀ ଏବଂ ବ୍ରହ୍ମପୁରଠାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସତ୍ୟବାଦୀଠାରେ ବକୁଳ ବନବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ଆଗମନ ଓଡ଼ିଶାର ଅଗ୍ରଗଣ୍ୟ ନାରୀମାନଙ୍କୁ ନାରୀ ସଶକ୍ତିକରଣ ଓ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ ଜାଗରିତ କରିଥିଲା। 1925 ମସିହା ଅଗଷ୍ଟ 19ରେ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦ୍ୱିତୀୟ ଥର ଓଡ଼ିଶା ଆସିଥିଲେ। ଏଥର ତାଙ୍କ ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱଦେଶୀ ଦ୍ରବ୍ୟ ପରିଧାନ ଏବଂ ବ୍ୟବହାର, ଓଡ଼ିଶାର ପ୍ରସିଦ୍ଧ କୁଟୀର ଶିଳ୍ପର ପୁନରୁଦ୍ଧାର ସହ ଉତ୍କଳ ଟ୍ୟାନେରୀ ଦେଖିବା ପରେ ବାପୁ ମଧୁବାବୁଙ୍କର ଭୂୟସୀ ପ୍ରଶଂସା କରିଥିଲେ। ସ୍ୱରାଜ ଆଶ୍ରମଠାରେ ଏକ ସୂତାକଟା ପ୍ରଦର୍ଶନୀରେ ଯୋଗ ଦେଇଥିଲେ। 1927 ଡିସେମ୍ବର 4ରେ ଗାନ୍ଧିଜୀ ତୃତୀୟ ଥର ଓଡ଼ିଶା ଆଗମନ କରିଥିଲେ। ରାଜ୍ୟରେ ଖଦି ବସ୍ତ୍ର ପ୍ରସ୍ତୁତି ଓ ପରିଧାନ ଉପରେ ସେ ଗୁରୁତ୍ୱ ଦେଇ ତତ୍କାଳୀନ ବାଲେଶ୍ୱର ଜିଲ୍ଲା ବାସୁଦେବପୁର ଗସ୍ତ କରିଥିଲେ। ବିଭିନ୍ନ ଖଦି ଓ ବୁଣାକାର କେନ୍ଦ୍ର ପରିଦର୍ଶନ ସହ ଗାଁରେ ଖଦି ବାର୍ତ୍ତାର ପ୍ରଚାର କରିଥିଲେ। ଓଡ଼ିଶାକୁ ଭାରତର ଖଦି ଭଣ୍ଡାରରେ ପରିଣତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଗସ୍ତ ସମୟରେ ଗାନ୍ଧିଜୀ ଆରମ୍ଭ କରିଥିଲେ ହରିଜନ କାର୍ଯ୍ୟକ୍ରମ। ଏହି ଗସ୍ତରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନ ଅବଧି ସୁଦୀର୍ଘ ଥିଲା। ସେହି ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ମଧୁବାବୁଙ୍କ ଘରେ ଦିନଟିଏ କଟାଇଥିଲେ। ଡିସେମ୍ବର 21ରେ କଟକ ଛାଡ଼ିଥିଲେ। 1928 ଡିସେମ୍ବର 22ରେ ଗାନ୍ଧିଜୀ ପତ୍ନୀ କସ୍ତୁରବା ଏବଂ ଅନ୍ୟ ସହଯୋଗୀମାନଙ୍କ ସହିତ ଝାରସୁଗୁଡ଼ାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରିଥିଲେ। ମହାନଦୀ ଉପତ୍ୟକାରେ ସମବେତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। 1934 ମେ 5 ତାରିଖରେ ଗାନ୍ଧିଜୀ ଝାରସୁଗୁଡ଼ାରେ ଓହ୍ଲାଇ ଭାଷଣରେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ମେ 6 ତାରିଖରେ ଭଦ୍ରକର ଭଣ୍ଡାରୀ ପୋଖରୀଠାରେ ଆୟୋଜିତ ବିରାଟ ସଭାରେ ଉଦ୍ବୋଧନ ଦେଇଥିଲେ। ମେ 15ରେ କଟକର ତେଲେଙ୍ଗା ପେଣ୍ଠଠାରେ ରାତ୍ରିଯାପନ କରିଥିଲେ। 1934 ମସିହା ମେ 8 ତାରିଖରେ ଗାନ୍ଧିଜୀ ପୁରୀଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ସେହି ମେ 21ରେ ପାଟଣା ଗସ୍ତରୁ ଓଡ଼ିଶାରେ ପହଞ୍ଚିଥିଲେ। ଏହି ଐତିହାସିକ ପଦଯାତ୍ରା ଅପୂର୍ବ ସଫଳତା ଲାଭ କରିଥିଲା। କବୀରପୁରଠାରେ ବିଶାଳ ସଭାରେ ମନ୍ଦିରକୁ ଅସବର୍ଣ୍ଣଙ୍କ ପ୍ରବେଶ ଉପରେ ଥିବା ପରମ୍ପରାକୁ ଦୂର ପାଇଁ କଥା ଉଠାଇଥିଲେ। ସେହିପରି ସାକ୍ଷୀଗୋପାଳରେ ଠାକୁରଙ୍କୁ ଖଦି ବସ୍ତ୍ର ଲାଗି ହେଉଥିବା ସେହିପରି ସାକ୍ଷୀଗୋପାଳରେ ଠାକୁରଙ୍କୁ ଖଦି ବସ୍ତ୍ର ଲାଗି ହେଉଥିବା ଦେଖି ଖୁସି ହୋଇଥିଲା ବେଳେ ହରିଜନଙ୍କର ମନ୍ଦିର ପ୍ରବେଶ ବାରଣ ଥିବା ଦେଖି ବ୍ୟଥିତ ହୋଇଥିଲେ। 25 ତାରିଖରେ ପତ୍ନୀ କସ୍ତୁରବା ଏବଂ ଅନ୍ୟ ସହଯୋଗୀମାନଙ୍କ ସହ ଓଡ଼ିଶା ଗସ୍ତ କରିଥିଲେ। ଗାନ୍ଧୀ ସେବା ସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ, ଉତ୍କଳ ଖଦି ଗ୍ରାମୋଦ୍ୟୋଗିକ ଶିଳ୍ପ ପ୍ରଦର୍ଶନୀ ସମ୍ମିଳନୀ ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇଠାରେ ଆୟୋଜିତ ହୋଇଥିଲା। ସେଠାରେ ଓଡ଼ିଶାର ଅର୍ଥନୈତିକ ପ୍ରଗତି ଉପରେ ଓଡ଼ିଶାର ନେତାଙ୍କ ସହ ଆଲୋଚନା କରିଥିଲେ। ଆଗ୍ରୋ ଆଣ୍ଡ ଭିଲେଜ ଏଣ୍ଟରପ୍ରାଇଜେସ୍ ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। 31 ମାର୍ଚ୍ଚ 1938 ପର୍ଯ୍ୟନ୍ତ ଗାନ୍ଧିଜୀ ସେଠାରେ ରହିଥିଲେ। 1946 ଜାନୁଆରୀ 20 ତାରିଖରେ ଗାନ୍ଧିଜୀ ଓଡ଼ିଶାକୁ ଶେଷଥର ପାଇଁ ଆସିଥିଲେ। ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁରଠାରେ ତାଙ୍କର ସ୍ୱଳ୍ପ ରହଣି ଥିଲା। 1948 ଜାନୁଆରୀ 30ରେ ତାଙ୍କ ନିଧନ ପରେ ତାଙ୍କ ଚିତାଭସ୍ମ ଆସି ପୁରୀ ରାଜଭବନରେ ପହଞ୍ଚିଥିଲା, ଯାହା 1948 ଫେବୃଆରୀ 12ରୁ ଜୁନ 27 ପର୍ଯ୍ୟନ୍ତ ଦୀର୍ଘଦିନ ପାଇଁ ରହିଥିଲା। ଦୋସ୍ତ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। ନମସ୍କାର।